ଦାୟିତ୍ୱ ଗ୍ରହଣକଲେ ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ କୁମାର ବାରିକ ଓ ୱାର୍ଡ ସଭ୍ୟା ସୀତା ରାଉତ ହେଲେ ନାୟବ ସରପଞ୍ଚ। ବୋଲଗଡ଼ ବ୍ଲକ ଅଧୀନରେ ଥିବା ଗୋପାଳପୁର ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ କୁମାର ବାରିକ ଏବଂ ନୂତନ ନାୟବ ସରପଞ୍ଚ ସୀତା ରାଉତ 11 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପଞ୍ଚାୟତର କିଛି କର୍ମୀମାନଙ୍କ ଉପସ୍ଥିତିରେ ପଞ୍ଚାୟତ ଗୃହରେ ପ୍ରବେଶ କରି ନିଜର ପଦବୀ ଗ୍ରହଣ କରିଛନ୍ତି। ତତ୍ସହିତ ପଞ୍ଚାୟତର ବିକାଶ ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଗୃହ ପ୍ରବେଶ ହେବା ପୂର୍ବରୁ ପୂଜାପାଠ ହେବା ସହ ଫିତା କଟାଯାଇ ସରପଞ୍ଚଙ୍କ ସ୍ୱତନ୍ତ୍ର କାର୍ଯ୍ୟାଳୟ ଖୋଲାଯାଇଥିଲା। ଏହି କାର୍ଯ୍ୟରେ ସମସ୍ତ ୱାର୍ଡର କର୍ମୀ, ସମାଜସେବୀ ଏବଂ ମାନ୍ୟଗଣ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ।
ଅଛି ମୁଁ ନାୟକ ସରପଞ୍ଚରେ ଠିଆ ହେଲି ବୋଲି ମୋତେ ଲୋକମାନେ ବି ବହୁତ ସହଯୋଗ ଦେଇଛନ୍ତି ଆଉ ମୁଁ ବହୁତ ଖୁସି ଅଛି।
ସୀତା ରାଉତ ହେଲେ।
ଧନ୍ୟବାଦ।
ଲୋକମାନଙ୍କର ବହୁ ସଂଖ୍ୟାରେ ମୋତେ ଭୋଟ ଦେଇ ଜିତେଇଛନ୍ତି। ତେଣୁ ସୋସିଆଲ ସେକ୍ଟରରେ କାମ କଲାବେଳେ, ସମାଜ ସେବା କଲାବେଳେ ଏ ନୂଆ ପ୍ଲାଟଫର୍ମ ହେଉଛି ରାଜନୀତି। ଏକୁ ପାଥେୟ କରି ଲୋକମାନଙ୍କର ଅଧିକ କିଛି କାମ କରିବା ପାଇଁ ମୁଁ ଏଇ ସରପଞ୍ଚ ପଦବୀରେ ଠିଆ ହେଇଥିଲି ଏବଂ ଲୋକମାନଙ୍କର ଏଇ ଭଲ ପାଇବା, ସ୍ନେହ, ଆଶୀର୍ବାଦ ମୋତେ କାମ କରିବାକୁ ପ୍ରେରଣା ଯୋଗାଇଛି। ମୁଁ ଆଶା କରିବି, ଏଇ ଲୋକଙ୍କର ଭଲ ପାଇବାକୁ ନେଇ ମୁଁ ସେମାନଙ୍କର ଆଶା ପୂରଣ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିବି।
ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଖାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।